ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଖୋଦ୍ ରାଜଧାନୀ ଉପକଣ୍ଠ ବାଲିଅନ୍ତା ତହସିଲ ଅନ୍ତର୍ଗତ ବଇଁଚୁଆ ଗ୍ରାମ ପଞ୍ଚାୟତର ଧଳାବାହାର ଗ୍ରାମର ନଦୀ ପଠାକୁ ବାଲି ମାଫିଆମାନେ ବେଆଇନ ଭାବେ ନିଜ ଅଧୀନକୁ ନେଇ ରାତି ଅଧରେ ଜେସିବି, ଟ୍ରାକ୍ଟର, ହାଇୱା ଲଗାଇ ରାତି ସାରା ବାଲି ଉଠାଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଛନ୍ତି।
ନିରଞ୍ଜନ ନାଥ, ଧବଳହାର ଗ୍ରାମ।
ଆପଣଙ୍କର ଯେଉଁ ଧବଳାରେ ବାଲି ଚୋରା ଚାଲାଣ ଚାଲିଛି, ତା ବିଷୟରେ କ'ଣ ଅଭିଯୋଗ?
ଇଏ ଦୀର୍ଘ 10 ବର୍ଷ ହେଲାଣି ଚାଲିଲାଣି। ଆକୁ ଯେତେ ପ୍ରକାର ପଦକ୍ଷେପ ନିଆଗଲା ବି ତାକୁ ମାନୁନାହାନ୍ତି ସେ ଦଲାଲମାନେ। ଦୀର୍ଘ ଆମେ 50 ଥର ପିଲା ବି ଉଠିକି ଏବେ ବହୁତ ଥର ରାତିରେ ବି ଯାଇଛନ୍ତି, ବନ୍ଦ ବାନ୍ଦ କରିଛନ୍ତି, ତଥାପି ସେ ମାନୁନାହାନ୍ତି। ଏବେ ବି ଆଗରୁ ଆମେ ଗୋଟେ ନ୍ୟୁଜ୍ ବାଲାଙ୍କୁ ଡାକିକି ବି ଦେଖେଇଥିଲୁ। ସେ ନ୍ୟୁଜ୍ରେ ଦେଲା ପରେ ବି ସେ ତଥାପି ମାନୁନାହାନ୍ତି। ସେ ଯେଉଁ ହିସାବରେ ତାଡ଼ୁଛନ୍ତି, ବର୍ତ୍ତମାନ ଏକୁଟିଆ ଧବଳହାର ନୁହଁ, ବଇଁଚୁଆ ଗ୍ରାମ ପଞ୍ଚାୟତ ସହିତ ନିମାପଡ଼ା, ବାଲିଅନ୍ତା, ବାଲିପାଟଣା ସହିତ ବି ୟା ଦେହରେ କ୍ଷତିଗ୍ରସ୍ତ ହେବ। ଏବଂ ଯିଏ ବି ଆଭଏଡ଼ କରିବାକୁ ଚେଷ୍ଟା କରୁଛି, ସେ ମାରଣାସ୍ତ୍ର ଦେଖେଇକି ସମସ୍ତଙ୍କୁ ବାଡ଼ିଆ ମାରା କରିବା ପାଇଁ ବି ଉତ୍ତ୍ୟକ୍ତ ହେଇକି ଉଠିକି ଆସୁଛନ୍ତି। ରାତିରେ ବି କହୁଛନ୍ତି ଯେ ବୋମା ପକେଇକି ଶଳାଙ୍କୁ ଉଡ଼େଇ ଦେବୁ, କିନ୍ତୁ ସେଥିରେ କିଛି ଆମର ଅସୁବିଧା ହେବ ନାହିଁ। ତଥାପି ଆମେ ପ୍ରଶାସନକୁ ବହୁତ ପ୍ରକାର ଚେଷ୍ଟା କରୁଛୁ କହିବା ପାଇଁ। କହିଲା ପରେ ବି ପ୍ରଶାସନ ତା ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ତହସିଲଦାରଙ୍କୁ ବି ଜଣିଆ ହୋଇଛି, ସରପଞ୍ଚକୁ ବି ଜଣାଇଛୁ, ତଥାପି ନଦୀବନ୍ଧ ତଥାପି 30 ଫୁଟ ତଳକୁ ବି ଖୋଳି ସାରିଲେଣି।
ଆପଣଙ୍କୁ କ'ଣ ଲାଗୁଛି, ସ୍ଥାନୀୟ ପ୍ରଶାସନ କୋମା ପାଲଟି
ନାଇଁ, ସ୍ଥାନୀୟ ପ୍ରଶାସନ ଯଦି ଆ ଉପରେ କିଛି ପଦକ୍ଷେପ ନ ନେବେ, ତା ଉପରେ ଆମେ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇ ତହସିଲ ଘେରାଉ କରିବୁ। ଲାଷ୍ଟକୁ କଲେକ୍ଟରଙ୍କୁ ବି ଘେରାଉ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ବିଜୟ କୁମାର ନାଥ। ମୁଁ ଧବଳାହାର ଗ୍ରାମବାସୀ ତରଫରୁ କହୁଛି। ଦୀର୍ଘ ଦିନ ହେବ ଆମ ଧବଳାହାର ନଦୀ ପଠା ଯେଉଁ ଅଛି ବେଣୁପୁରର ସମସ୍ତ କିଛି ଲୋକ ଜୋର ଜବରଦସ୍ତ ବାଲି ତାଡ଼ୁଛନ୍ତି, ଜେସିବି, ଟ୍ରାକ୍ଟର ଏମିତି ଅନେକ ଲଗେଇ। ଆମେ ବି ମଧ୍ୟ ଗାଁ ବାଲା ଥରେ ଯାଇଥିଲୁ, ଗାଁର ସମସ୍ତ ଲୋକ ଉଠିକି ତହସିଲଦାର, ପୂର୍ବତନ ତହସିଲଦାର ଯାଇଥିଲେ, ବାଡ଼ିଆ ପିଟା ହେଲା, ଥାନା ପାଣ୍ଡି ହେଲା। ସେମାନେ ବନ୍ଧୁକ ଅନ୍ୟାନ୍ୟ ମାରଣାସ୍ତ୍ର ଦେଇ କହୁଛନ୍ତି ଆମେ ବିଭିନ୍ନ ଜାଗାରେ ପଇସା ଦେଉଛୁ, ମାନେ ସବୁଆଡ଼େ ଥାନା ତହସିଲ ବିଭିନ୍ନ ଜାଗାରେ ପଇସା ଦେଉଛୁ, ଆମେ ବାଲି ଉଠେଇବୁ। ଏହା ସତ୍ତ୍ୱେ ମଧ୍ୟ ଆମେ ବାଡ଼ିଆ ପିଟା ହେଇକି ରହିଲୁ। ଦୀର୍ଘ ଦିନ ହେଲା ବାଲି ଉଠୁଛି, ଯେଉଁଟାକି ବାଲି ଉଠୁଛି ଖାଲି ଧବଳାହାର ଗ୍ରାମ ଯିବନି, ଧବଳାହାର ସହିତ ବଇଁଚୁଆ ପଞ୍ଚାୟତ ଠାରୁ ଆରମ୍ଭ କରି ଅପ୍ ଟୁ ନିମାପଡ଼ା ପର୍ଯ୍ୟନ୍ତ ଯଦି ଭାଙ୍ଗିବ କିଛି ରହିବନି, ପୁରା ସତା ଉଡ଼ିଯିବ ବର୍ତ୍ତମାନ।
ଏହା କେତେ ବର୍ଷ ହେଲାଣି ଏଇଭଳି?
ଇଏ ଦୀର୍ଘ 10 ବର୍ଷ ହେଲା ବାଲି ତଡ଼ା ହେଉଛି। ଆମେ ଦୀର୍ଘ ଏମିତି କମ୍ପ୍ଲେନ୍ କରିକି ଆସୁଛୁ, ତ କେତେବେଳେ ମଝିରେ ଆସେ ବନ୍ଦ ହେଉଛି, ତାପରେ ଚାଲିଛି କଣ୍ଟିନ୍ୟୁ, ଏବେ ବି ଚାଲିଛି। ଏ ନଈ
ଦୀର୍ଘ 10 ବର୍ଷ ବିତିଗଲାଣି, କିନ୍ତୁ ପ୍ରଶାସନ ତରଫରୁ ତା ପ୍ରତି
ପ୍ରଶାସନ ତରଫରୁ କିଛି ହେଉନି। ଆମେ ବରଂ ପ୍ରଶାସନକୁ କଲେକ୍ଟର ସହିତ ଆପ୍ଲିକେସନ୍ ସହିତ ଦେଇ ଦେଇକା ଯାଇକି ଆସିଲୁ, ଥରେ ଆସିବେ ବୁଲିଯିବେ, ତାପରେ କିଛି ତାଙ୍କର ଇଏ ନାହିଁ। ସେମାନେ ପଇସା କହୁଛନ୍ତି ନା, ପଇସା ପତ୍ର ଦେଇକି ଆମେ ତାଡ଼ୁଛୁ, ଆମର କିଏ କ'ଣ କରିବ?
ଆପଣଙ୍କୁ କ'ଣ ଲାଗୁଛି, ପ୍ରଶାସନ କୋମା ସାଜିଯାଇଛି?
ହେଇଥାଇପାରେ, ପ୍ରଶାସନ କୋମା ସାଇଜ ହେଇଥାଇପାରେ। ଆଉ ନହେଲେ ସେମାନେ ତାଡ଼ୁଛନ୍ତି କଣ୍ଟିନ୍ୟୁ ଆସି, କ'ଣ ପାଇଁ ତାଡ଼ୁଛନ୍ତି? କ'ଣ ବାଲି ତାଡ଼ିକି ସେଟା ସବୁ ନଦୀ ପଟା ଆଉ କିଛି ନାହିଁ।
ଧନ୍ୟବାଦ।
ନଦୀ ପଟା କିଛି କରିଛନ୍ତି କିଛି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସେଇ ପ୍ରଶାସନ, କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣାଉଛୁ, ଅନୁରୋଧ କରୁଛୁ କେମିତି ଏହାର ତୁରନ୍ତ ପଦକ୍ଷେପ ନେଇକି ବାଲି ବନ୍ଦ କରାଯାଉ।
ସୂଚନା ଥାଉ କି ଦୀର୍ଘ 10 ବର୍ଷ ହେବ ଏଠାରେ ବାଲି ଚୋରାଚାଲାଣ ହେଉଛି। ଏହି ଘଟଣାରେ ପ୍ରଶାସନ ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଦୃଶ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକମାନେ ବାରମ୍ବାର ତହସିଲଦାରଙ୍କ ଅଭିଯୋଗ କଲେ ମଧ୍ୟ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଏନେଇ ଗଣପ୍ରତିନିଧିମାନେ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ତହସିଲଦାର କୌଣସି ମୁହଁ ଖୋଲିନଥିଲେ। ଜନପ୍ରତିନିଧିଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଜୟ କୁମାର ସାହୁ, ସରପଞ୍ଚ, ବଇଁଚୁଆ, ବାଲିଅନ୍ତା ବ୍ଲକ।
ଭାଇ, ଆପଣଙ୍କର ଗ୍ରାମରୁ, ଧବଳ ଗ୍ରାମରୁ ଅଭିଯୋଗ ଆସିଛି ଏଠି ବେଆଇନ ଭାବରେ ବାଲି ଖନନ ଚାଲିଛି ନଈବନ୍ଧରୁ। ଏ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଏଇଟା ଆଜିକର ଘଟଣା ନୁହଁ, ଏଇଟା ବହୁ ଦିନର ଘଟଣା। ସିଏ ରାତି ଅଧରେ ସଦାବେଳେ ଜେସିବି, ହାଇୱା ଲଗେଇ ବାଲି ତାଡ଼ୁଛନ୍ତି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏବେ ଏଇ 2-4 ଦିନ ଭିତରେ ମାନ୍ୟବର ତହସିଲଦାରଙ୍କୁ ଜଣାଇଲେ ମଧ୍ୟ ସେ ବର୍ତ୍ତମାନ କହୁଛନ୍ତି ଯେ ଆମେ କୋଭିଡ଼ କାର୍ଯ୍ୟରେ ବ୍ୟସ୍ତ ଅଛୁ, ଯାହାଫଳରେ କି ସେଥିରେ ଆମେ କୌଣସି କାର୍ଯ୍ୟ ଏଇନା କରିପାରିବୁ ନାହିଁ। ଯାହାଫଳରେ କି ତାଙ୍କର ବିନ୍ଦାସରେ ସେ ଦିନ ରାତି ବର୍ତ୍ତମାନ ଜେସିବି ଲଗେଇ ବିଚ୍ ବଜାରରେ ବାଲି ବନ୍ଧ କରୁ ତାଡ଼ି ନେଉଛି, ଯାହାଫଳରେ ଆମ ଏ ଅଞ୍ଚଳର ଯେଉଁ ବନ୍ୟାର ପରିସ୍ଥିତି ଆପଣ ଦେଖୁଛନ୍ତି, ଆଉ କିଛି ଦିନ ଭିତରେ ଏ ବନ୍ୟା ପରିସ୍ଥିତି ବନ୍ଧ ଭାଙ୍ଗିଯିବ, ଆମ ଅଞ୍ଚଳର ଉବୁଟୁବୁ ହେବ। ସେତେବେଳେ କୌଣସି ପ୍ରଶାସନ ଏଥିରେ ହସ୍ତକ୍ଷେପ କଲେ ମଧ୍ୟ କୌଣସି ସୁଫଳ ଆମକୁ ମିଳିବ ନାହିଁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏ ଯେଉଁ ବର୍ତ୍ତମାନ ଧବଳାହାର ବୋଲି ନୁହଁ, ଆମ ଗାଁ ପାଖରେ ଯେଉଁ ଆଗରେ ବେଆଇନ ଭାବରେ ବାଲି ତଡ଼ା ଯାଉଛି, ତାକୁ କିପରି ବନ୍ଦ କରାଯାଉ ଏବଂ ନଦୀବନ୍ଧର ସୁରକ୍ଷା ଦୃଷ୍ଟିକୋଣରୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ବାରମ୍ବାର ଆପଣ ମାଧ୍ୟମରେ ଅନୁରୋଧ କରୁଛି, ଏହାକୁ ଦୃଷ୍ଟି ଦେଇ କେମିତି ତୁରନ୍ତ ବାଲି ମାଫିଆଙ୍କର ଦୁରାବାଜ ବନ୍ଦ କରନ୍ତୁ। ଏହା ହେଉଛି ମୋର ମୁଖ୍ୟ ଦାବି। ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଏହା ମୋର ମୁଖ୍ୟ ଦାବି।
କ'ଣ କହିଛନ୍ତି ସେ?
ତହସିଲଦାରଙ୍କୁ ଯେତେବେଳେ ମୁଁ କାଲି ଗଲି, କହିଲି ଆଜ୍ଞା ଏଇ ଯେଉଁ ଘଟଣା, ଆଗରୁ ମଧ୍ୟ ଫୋନ୍ କରିଥିଲି, କହିଲେ ହଉ ଦେଖୁଛି କ'ଣ ହେଇଛି ଘଟଣା ବୁଝୁଛି। କାଲି ଯେତେବେଳେ ମୁଁ ତହସିଲଦାର ଯାଇ କହିଲି, ମୁଁ ଆଜ୍ଞା ଏମିତି ଏମିତି ଘଟଣା ଆପଣ ଦେଖିଥିବେ ଜାଣିଥିବେ, କ'ଣ କରାଯିବ? ନା ବର୍ତ୍ତମାନ ତ କୋଭିଡ଼ ଚାଲିଛି, ଆମେ ବର୍ତ୍ତମାନ କୋଭିଡ଼ରେ ବ୍ୟସ୍ତ ଅଛୁ, ଆମେ କ'ଣ କରିବୁ? ଆଉ ମୁଁ କହିଲି ଆପଣ ଟିକେ ଯାଇ ବନ୍ଦ ବାନ୍ଦ କରିବେ ନା। କେତେବେଳେ ଉଠନ୍ତି? ମୁଁ କହିଲି ଆଜ୍ଞା ସେମାନେ ରାତିରେ JCB ହାଇୱା ଲୋକ ଉଠୁଛନ୍ତି। ମୁଁ କହିଲି ରାତିରେ କ'ଣ ଯାଇ ସେଠି ଜଗିବାକୁ ଯିବି? ମୋ ପାଖେ ବର୍ତ୍ତମାନ ସେମିତି କିଛି ନାହିଁ, ମୁଁ ବର୍ତ୍ତମାନ କିଛି କରିପାରିବିନି। କୋଭିଡ଼ ଥଣ୍ଡା ପଡ଼ୁ ତାପରେ ଦେଖିବା। କୋଭିଡ଼ କେବେ ଥଣ୍ଡା ପଡ଼ିବ ଆଉ ଲୋକଙ୍କର ଏଇ ଦୁର୍ଦ୍ଦଶା କେବେ ଗଭର୍ଣ୍ଣମେଣ୍ଟ ବୁଝିବ, ତାକୁ ମୁଁ ଅପେକ୍ଷା କରିଛି, ସେଇ ସମୟକୁ ମୁଁ ଅପେକ୍ଷା କରିଛି।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି।